ଓଡ଼ିଶାର ମାଇନିଂଟାକୁ ଲୁଟ୍ କରୁଛନ୍ତି 25-30ଟା ପରିବାର, ଡକାୟତ କରି ନେଇଯାଉଛନ୍ତି ମାଇନିଂ କଣ୍ଟ୍ରାକ୍ଟର ମାନେ। ଯେଉଁ ଚୋରି ହେଉଛି, କୋଟି କୋଟି ଟଙ୍କା ଓଡ଼ିଶାର ବର୍ବାଦ ହେଉଛି, ତାକୁ ଚେକ୍ କରିବା ପାଇଁ ମୋହନ୍ ମାଝୀ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ମୋହନ୍ ମାଝୀକି ମୁଁ ଧନ୍ୟବାଦ ଦେଉଛି ଏବଂ ମାଇନିଂ ମନ୍ତ୍ରୀ ଧନ୍ୟବାଦ ଦେଉଛି, କାହିଁକି ଓଡ଼ିଶାର ମାଇନିଂଟାକୁ ଲୁଟ୍ କରୁଛନ୍ତି 25-30ଟା ପରିବାର। ଓଡ଼ିଶାରେ ମାଇନିଂ ଭରା, କ୍ରୋମ୍ ଭରା। ଓଡ଼ିଶାର କ୍ରୋମ୍ ୱାର୍ଲଡ ଫେମସ୍। ବ୍ରାଜିଲ ଏବଂ ଓଡ଼ିଶା କ୍ରୋମ୍ରେ ହେଉଛି ପୃଥିବୀ ପ୍ରସିଦ୍ଧ। ଲୁହାପଥର, କୋଇଲା, ଅଭ୍ର, ତାକୁ କଣ୍ଟ୍ରୋଲ କରିବା ପାଇଁ 2 ଏକର 3 ଏକର ଲିଜ୍ ନେଇ 150 ଏକର 100 ଏକର ଅନଅଥରାଇଜ୍ ତାଡ଼ି ବିଦେଶରେ ବିକ୍ରି କରି କୋଟିପତି ହେଇସାରିଲେଣି ମାଇନିଂ କଣ୍ଟ୍ରାକ୍ଟର। ତାକୁ ଚେକ୍ କରିବା ପାଇଁ ଆଜି ମୋହନ୍ ମାଝୀ ସେଣ୍ଟର ମାଇନିଂ ମନ୍ତ୍ରୀକି ଡାକିଛନ୍ତି, ଓଡ଼ିଶା ମାଇନିଂ ମନ୍ତ୍ରୀ ସାଇଣ୍ଟିଷ୍ଟକି ଡାକିଛନ୍ତି, ଇଞ୍ଜିନିୟରକୁ ଡାକିଛନ୍ତି, କଣ୍ଟ୍ରାକ୍ଟରକୁ ଡାକିଛନ୍ତି, ଲିଜ୍ଧାରୀଙ୍କୁ ଡାକିଛନ୍ତି, ମାଇନିଂ ଓନରକୁ ଡାକିଛନ୍ତି। ଗୋଟେ ଆଲୋଚନା ଚାଲିଛି। ଯେଉଁ ଲିକ୍ ହେଉଛି, ଯେଉଁ ଚୋରି ହେଉଛି, କୋଟି କୋଟି ଟଙ୍କା ଓଡ଼ିଶାର ବର୍ବାଦ ହେଉଛି, ତାକୁ ଚେକ୍ କରିବା ପାଇଁ ମୋହନ୍ ମାଝୀ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଏଭଳିଆ ପଦକ୍ଷେପ ନେବା ଆଗରୁ ଦେବାର ଥିଲା, 7 ମାସ ଆଗରୁ। ଏ 7 ମାସ ଭିତରେ ହଜାର ହଜାର କୋଟି ଖାଇସାରିଲେଣି ମାଇନିଂ କଣ୍ଟ୍ରାକ୍ଟର ମାନେ ଡକାୟତ କରି। ତାକୁ ଚେକ୍ କରିବା ପାଇଁ କୋଣାର୍କରେ ଯେଉଁ ସମ୍ମିଳନୀ ହେଉଛି, ଅଭିନନ୍ଦନ। ନାଇଁ, ସାରା ଇଣ୍ଡିଆରୁ ଆସିଛନ୍ତି, ଖଣି ମାଲିକମାନେ ଆସିଛନ୍ତି, ଖଣିର ଏକ୍ସପର୍ଟ ମାନେ ଆସିଛନ୍ତି, ଇଞ୍ଜିନିୟର ମାନେ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ଆସିଛନ୍ତି, ସେଣ୍ଟର ମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଆଜି କୋଣାର୍କ ସମ୍ମିଳନୀ ହେଉଛି। ଓଡ଼ିଶା ମାଇନିଂ ଭରା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା ଭରା। ତାକୁ କେମିତି ପ୍ରପର ୟୁଟିଲାଇଜ୍ ହେବ, ରାଜ୍ୟ ସରକାର ପଇସା ପାଇବେ। ଡକାୟତ କରି ନେଇଯାଉଛନ୍ତି ମାଇନିଂ କଣ୍ଟ୍ରାକ୍ଟର ମାନେ। 2 ଏକର ଜମି ନେଇ 10 ଏକର ତାଡ଼ୁଛନ୍ତି, ତାକୁ କେମିତି ରଖାଯିବ? ଏଇଟା ଗୋଟେ ମୋହନ୍ ମାଝୀଙ୍କର ପ୍ରଶଂସନୀୟ କାମ। ଡାକିକି କଡ଼ାକଡ଼ି କରି ଏ ମାଇନିଂ ଡକାୟତକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୋହନ୍ ମାଝୀଙ୍କୁ ଧନ୍ୟବାଦ ଦେଉଛି, ମାଇନିଂ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଉଛି। ଲୁଟ୍ ହେଇଯାଉଛି ଓଡ଼ିଶାର ମାଇନିଂ, ସେଥିପାଇଁ ଯେଉଁ କୋଣାର୍କରେ ଆଜି ସମ୍ମିଳନୀ ହେଉଛି, ବଢ଼ିଆ ପଦକ୍ଷେପ, ଧନ୍ୟବାଦ, ଅଭିନନ୍ଦନ। କୁମ୍ଭମେଳାରେ ସେଠି ଯୋଡ଼ା ତିନିଟା ପାନ ଦୋକାନରେ ନିଆଁ ଲାଗିଗଲା। ଏ ଗଞ୍ଜେଇ ଟାଣୁଥିଲେ ଲାଗିଯାଇଛି। ଆରେ ଗଞ୍ଜେଇ ଟାଣୁଥିଲେ ଲାଗିଯାଇଛି। ହଁ, ସେ କିଛି ନୁହଁ, ଖାଲି ଗଞ୍ଜେଇ ନଳି ପୁଳେ ଗଞ୍ଜେଇ ଆଉ ପୁଳେ ଖଣ୍ଡିଆ ସାର୍ଟ ପ୍ୟାଣ୍ଟ ରେଡ଼ି, ଭଲ ପାଠ ପଢ଼ିବୁ।